ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋବାଇଲ
ସତ୍ୟନାରାୟଣ ବକ୍ସି।
ଆଜି ଧାରଣା ଦେବାର କାରଣ କଣ?
ଆମେ ଆଜି ଉତ୍କଳ ଇଣ୍ଡିଆନ୍ ଗ୍ୟାସ୍ରେ କାମ କରୁଥିଲୁ ଆଜ୍ଞା। 10 ବର୍ଷ ହେଲା କାମ କରୁଛୁ, ସମସ୍ତେ କାମ କରୁଛନ୍ତି, କାହାର ମଧ୍ୟ କୌଣସି ସୁବିଧା ହେଉନି। ଏବେ ତିନି ଜଣ ଟିଙ୍କୁ ସାର୍ ଆଉ ପାଢ଼ୀ ସାର୍ ବୁଝୁଥିଲେ, ସପନ ସାର୍ ମଧ୍ୟ ବୁଝୁଥିଲେ। ସପନ ସାର୍ ଏକ୍ସପାୟାର ପରେ ତାଙ୍କ ୱାଇଫ୍ ଏବେ ବୁଝୁଥିଲେ। 16 ମାସ ହେଲା କାମ କରୁଥିଲୁ, ତାଙ୍କ ସହିତ ଆମେ କାମ କରି ଆସୁଥିଲୁ। କିନ୍ତୁ ଏବେ ପିଲାମାନଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। ଆମର EF ନାହିଁ କି PF ନାହିଁ, ଇନ୍ସୁରାନ୍ସ ନାହିଁ। ପିଲାମାନଙ୍କର କାହାର କୌଣସି ଅସୁବିଧା ହେଲେ ମଧ୍ୟ କିଏ ବୁଝିବାର ନାହିଁ ଏଇଠି। ଆଉ 29 ଟଙ୍କା 50 ପଇସା କମ୍ପାନୀ ଦେଲା ବେଳକୁ ଆମକୁ ଡିଷ୍ଟ୍ରିବ୍ୟୁଟର 10 ଟଙ୍କା ଦେଉଛି। 10 ଟଙ୍କାରେ ଆମେ ବାଣ୍ଟିକିରି ଆଇପାରୁ। ଲୋକଙ୍କଠୁ ଆମେ ଆଉ 30 ଟଙ୍କା ମାଗିକିରି ଆଣୁଛୁ। ଆଉ ଏଥିପାଇଁ ବୋଲିକିରି ଏବେ ଆଉ ଥରେ ନୂଆ ଜଣେ ଡିଷ୍ଟ୍ରିବ୍ୟୁଟର ତାଙ୍କୁ ବିକି ଦେଇଛନ୍ତି। ସେମାନେ ଆସିକିରି ଆମ ଉପରେ କାମ କରିବି ବୋଲୁଛନ୍ତି। ଆମେ ସେମାନଙ୍କ ସହିତ କାମ କରିପାରୁନୁ। ହେଲା, ସମସ୍ତଙ୍କର ଗୋଟିଏ ଇଚ୍ଛା ସେମାନଙ୍କ ସହିତ। ଆଜ୍ଞା।
ପୂର୍ବ ପ୍ରଶାସନ କହିଥିଲ ଧାରଣା ଦେବେ?
ନାଇଁ ଆଜ୍ଞା, ସେମିତି କିଛି କୁହା ହେଇନି। ଆମେ ଏଠି ବସିଛୁ ସେମିତି, ଆମ କଥା କିଏ ବୁଝୁନାହାନ୍ତି। ଆମକୁ ସେସବୁ କିଛି ଜଣା ନାହିଁ।
ବାରମ୍ବାର ଅଭିଯୋଗ ଶୁଣୁନାହାନ୍ତି?
ନା, କିଛି ଶୁଣିନୁ। ଏବେ ସେଥିପାଇଁ ଆମେ ଆମର ଦାବି ପୂରଣ କରିବା ପାଇଁ ବୋଲି ଆମେ ଏଠି ବସିଛୁ।
ବସିବେ ଧାରଣା?
ଆଜ୍ଞା, ଯେଦିନ ପର୍ଯ୍ୟନ୍ତ ହେଇନି ପୂରଣ, ଯେଦିନ ପର୍ଯ୍ୟନ୍ତ ଧାରଣା ଦାବି ପୂରଣ ହେଇନି, ସେଦିନ ପର୍ଯ୍ୟନ୍ତ ହେବନି କାମ। ଆଉ ତା ପାଇଁ ଆମେ ଜଲ୍ଦି ପୂରଣ କରିଦିଅନ୍ତୁ, ଆମେ ଆମ କାମ କରିବା ପାଇଁ ରାଜି।
ମୋ ନାଁ ହେଉଛି ସୁମନ କୁମାର ପ୍ରଧାନ। ଆଜ୍ଞା, ଆମର ଯେଉଁ ଦାବି ଅଛି ସେଇ ଦାବି ପୂରଣ କରାଯାଉନି ଆଜି ପର୍ଯ୍ୟନ୍ତ। ଆମର ଦାବି ଅଛି ଆମର ଇନ୍ସୁରାନ୍ସ, PF, APF ଆଉ ଆମର କମିଶନ, ଏ ଜିନିଷରେ ଆମର ଦାବି ପୂରଣ ଆଜି ପର୍ଯ୍ୟନ୍ତ ହେଇପାରିନି। ଆଜିକି ଆମେ 10 ଦିନ ହେଲାଣି ଆମେ ଧାରଣାରେ ବସୁଛୁ। ନାଇଁ, କିଛି ନ୍ୟାୟ ଆମକୁ ମିଳିନି, ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ସେଥିପାଇଁ ଯେଉଁଦିନ ଯାଇ ଆମକୁ ନ୍ୟାୟ ମିଳିନି, ସେଇଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମ ନାଁରେ କେସ୍ କ'ଣ ଦିଆଯାଇଛି ଆମେ ଜାଣିନୁ ସାର୍।